ଇଏ କ'ଣ ପୁଲୁ ନା, ଏ କ'ଣ ହେଇଛି କରିଛ ତାକୁ? ଚୂଳ ବନ୍ଧା ହେଇଛି। ବାପାକୁ ଦେଖେଇଲୁଣି ନା? ଝିଅ ଭଳିଆ ଦେଖାଯାଉଛି, ଝିଅ ପିଲାଟେ।
ଝିଅଟେ ହେଇଥିଲେ ବଢିଆ।
ଝିଅ ଅନଉନୁ ତାକୁ। ତାକୁ ପୁଲୁ କେମିତି କରିନୁ? ଝିଅଟି ଭଳିଆ ଦେଖାଯାଉଛି ଲୋ। ବୋଉ ତାର କୋଳା ଯାଇ। ତା ପାପା କାହାନ୍ତି? ଏଇ ଅନଉନ, ଏଇ ଦେଖୁନ, ପାଟି କରନି। ତମ ଝିଅଟିଏ ମା, ଇଏ ଆଗେ କୋଉ ଝିଅ ଠିଆ ହବ? ଏଇ ଯେତିକି ସୁନ୍ଦର ଦେଖାଯାଉଛି। ଆନି ମୋ ଛୁଆ ଗୋଟେ ଗେଲ କରି ପକାଏ। ଧର ଆ ଲୋ, ଆଜି ଗୋଟେ ଦିନ ମୁଁ ଝିଅ ଭଳିଆ ଗେଲ କରିବି। ମୋ ଝିଅଟି ହେଇଥିଲେ ୟାଠୁ ବି ଆହୁରି ସୁନ୍ଦର ହେଇଥାନ୍ତା।
ସେଇଆ। ପୁରା ଝିଅ ପିଲା।
ଏଇଠି ମନେ ମନେ କରିଦେଲା ତାକୁ। କଣ ଲଗେଇଛି କ୍ରିମ?
ଫାଉଣ୍ଡେସନ, ଫେୟାର ଲଭଲି।
ଆଇଲାଇନର ଲଗେଇଛି?
ହଁ।
ଦେଖୁନ ତାକୁ।
କେତେ ସୁନ୍ଦର ଦେଖା।
କହୁଛି ଦାନ୍ତୁରା ଝିଅଟି ଆମର।
ପୁରା ସୁନ୍ଦର ଦେଖାଯାଉଛି।
ଝିଅ ଲୋ, ମୋ ଝିଅ। ଖୋଲିଦେ, ଖୋଲିଦେ। ଏ ଚୁପ କଲୁନି। ତ ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ। ଆପଣମାନେ ଭାବୁଥିବେ ଦିଦି ହଠାତ୍ କୁଆଡ଼େ ବାହାରିଲେ। ଆକ୍ଚୁଆଲି ବାପାଙ୍କର ସରିଲା ନା, ବର୍ଷିକିଆ ସରିଗଲା। ତ ବର୍ଷିକିଆ ପରେ ଆକ୍ଚୁଆଲି ସମସ୍ତଙ୍କୁ ବନ୍ଧୁବାନ୍ଧବଙ୍କୁ ଲୁଗା ଦେବା ପାଇଁ ପଡ଼େ, ଯାହାକି ମୁଁ ଫାଷ୍ଟ ଷ୍ଟାର୍ଟିଂରୁ କିଣିନଥିଲି। କାହିଁକିନା ଏଇଥିପାଇଁ କିଣିନଥିଲି କି ମୁଁ ଭାବିଲି ଯଦି ଆଗେ ଲୁଗାପଟା କିଣିଦେଉଛି ତ ମୋତେ ଏସବୁ କାମ ପାଇଁ କାଳେ ପଇସାର ସର୍ଟେଜ୍ ପଡ଼ିଯିବ, ତ ସେଥିପାଇଁ କିଣିନଥିଲି। ତ କାଲି ଗୋଟେ ଦିନ କାମ ସରୁ ସରୁ ଆଜି ସେ କାମଟା ଷ୍ଟାର୍ଟ କରିଦେଉଛି, କାହିଁକିନା ଯେହେତୁ କାଲି ପଳେଇବ, ଝିଅ ପଳେଇବ, ତ ଝିଅକୁ ଛାଡ଼ିବା ପାଇଁ ଯିବାକୁ ପଡ଼ିବ, ମତଲବ ନଣନ୍ଦକୁ ଛାଡ଼ିବାକୁ ଯିବାକୁ ପଡ଼ିବ। ତ ତା ସହିତ ଏକାବେଳେ ତାର ଯାହା ଲୁଗାପଟା ତାଙ୍କ ପାଇଁ, ତାଙ୍କ ଘର ଲୋକଙ୍କ ପାଇଁ ନିହାତି ଦେବା ପାଇଁ ପଡ଼ିବ। ତ ସେଥିପାଇଁ ମୁଁ ଭାବିଲି କି ଦୁଇ ଜଣ ଯାକ କି ଯାଇକି କିଣି ଆଣିବୁ ସମସ୍ତଙ୍କ ପାଇଁ ଆଟ୍ ଏ ଟାଇମ୍ କିଣିକି ଆଣିକି ସେ ଗୋଟେ ଟେନସନ୍ ଛିଡ଼ିବ। ତ ଆକ୍ଚୁଆଲି ମୁଁ ସୁନାଖଳା ହିଁ ଯାଉଛି। ଆଉ ଆପଣମାନେ ଜାଣିଛନ୍ତି କି ମୁଁ ଯେତେବେଳେ ବହୁତ ସାରା ଲୁଗା ମୋତେ କିଣିବାକୁ ପଡ଼େ କି କିଛି ଭଲ ଜିନିଷ କିଣିବା ପାଇଁ ପଡ଼େ, ତ ମୁଁ ସନ୍ତୋଷ ଭାଇଙ୍କ ଦୋକାନରୁ କିଣେ। ବହୁତ ସାରା ଲୁଗା, ଯେତେ କଟନ୍ ଲୁଗା ଯେହେତୁ ସ୍ପେଶାଲି ସେଠି ବହୁତ ହି ଭଲ ମିଳେ, ତ ମୁଁ ସେଇଠୁ ହିଁ କିଣେ। ମିନିମମ୍ ବୋଧହୁଏ ମୋତେ 50 ଖଣ୍ଡ ଲୁଗା କିଣିବାର ଅଛି, ତ ସେଇ ହିସାବରେ ମୁଁ ସନ୍ତୋଷ ଭାଇଙ୍କ ଦୋକାନକୁ ଯାଉଛି। ଆଉ ସେଠିକି ଗଲା ପରେ ବହୁତ ଟାଇମ୍ ବି ହେଲା ବି ସେଠିକି ଯାଇନି, ବହୁତ ଟାଇମ୍ ହେଲାଣି ମୁଁ ଭିଡ଼ିଓ ସେଠି ବନେଇନି କି ସେଠି ଯାଇନି କିଣାକିଣି କରିବା ପାଇଁ। ନୁହେଁ ଯେ ହଁ ମୋତେ ଖାଲି ସବୁବେଳେ ଭଲ ଜିନିଷ କିଣିବାର ଅଛି, ନା, ଯେଉଁଠି ଯେତେବେଳେ ଯାହା ପଇସା ରେଞ୍ଜକୁ ଦେଖିକି ମୁଁ କିଣେ। ଆଉ କେତେବେଳେ କେଉଁଠି 100 200 କମିଗଲେ ବି ଖୁସି ଲାଗେ, ବାର୍ଗେନିଂ କରିବାକୁ ଭଲ ଲାଗେ। ତ ଚାଲନ୍ତୁ, ସେଠି ଗଲା ପରେ ଆପଣମାନଙ୍କୁ ସନ୍ତୋଷ ଭାଇଙ୍କ ଦୋକାନରେ ଦେଖାବି ଆଉ ସେଠି କ'ଣ କ'ଣ କିଣୁଛି ଆପଣ ଦେଖିପାରିବେ। Thank you. ଆଚ୍ଛା। ବାପା ଆସୁନ।
ବଡ଼ କୁଣ୍ଡଟେ ନେଇକି କୁଣ୍ଡ ଭିତରେ ସବୁ ଯାକ ଭର୍ତ୍ତି ହେଇଛି। ଏଠି ଗୋଟେ ବଡ଼ କୁଣ୍ଡଟେ ନେଇକି, ଏଇଟା ବଡ଼ କୁଣ୍ଡ ଅଛି ଧାନ ବସେଇବା ପାଇଁ, ତା ଭିତରେ ସବୁ ଯାକ ଭର୍ତ୍ତି ହେଇଛି।
ତାହେଲେ ବି ଆପଣ ଯେତେ ବଡ଼ ହାତ କରିସାରିଲେଣି, ତାହେଲେ ତ ସେ ଭିତରେ ପଶିବ କେମିତି?
ଏଇଠୁ ଏଇଠୁ, ହଁ, ଏଇଠୁ।
କଟନ୍ ଲୁଗା ଦେଖିବା, ଲୁଗା କେତେ ଅଛି କଣ? 40-50 ଖଣ୍ଡ ଖଣ୍ଡେ କଟନ୍ ଲୁଗା, 50 ଖଣ୍ଡ ପାଖାପାଖି।
ଏଇଟା ବ୍ଲାଉଜ ପିସ୍ କି? ଏଇଟା କେତେ କ'ଣ ଆସିବ?
ସେଇ 350 ଭିତରେ।
ସନ୍ତୋଷ ହେଇନାହାନ୍ତି କି?
ସେ କାନ୍ଥଟା।
ନୂଆ ଆସିଛ ବୋଧେ ତମେ?
5.5 ମାସ ହେଇଗଲା।
ଆଚ୍ଛା, ମୁଁ ତ ଆସିନି 5 ମାସ ହେଲାଣି। ଇଏ କୁଆଡ଼େ ଗଲା? ଆଉ ଯେଉଁ ମୋଟା ହେଇକି ଜଣେ ଥିଲେ, ସେ କୁଆଡ଼େ ଗଲେ?
ମୋଟା ହେଇକି ଖାଇବାକୁ
ହଁ। ଇଏ ଲୁଗା କୋଉଠି ଦେଖିବା, ସୁରେଶ ଭାଇଙ୍କୁ ପଚାରୁନ।
40-50 ଖଣ୍ଡ।
ହୁଁ, ତଳେ ଦେଖିବା।
ଗୋଦାମ ଗୋଦାମ।
ହଁ।
ଗୋଦାମ।
ଗୋଦାମ ଠିକି କାହିଁ ଯିବା ମ, ଏଇଠୁ ନେଇଯିବା। ଗୋଦାମ ଠିକି ଆଉ କିଏ ଯାଉଛି?
ଏଇଠି।
ହଁ।
ଏଇଠି ମାନେ ଗୋଟେ।
ହଁ, ମୁଁ ଦେଖିଛି ଗୋଦାମ ବା, ମୁଁ ଆଗରୁ ଯାଇକି ଆଣେ ସେଠୁ। ନା, ଏଇଠି ମିଳିବ ହେଇଯିବ ନା ଆଉ କାଇଁ ଗୋଦାମ ଯିବାକୁ ପଡ଼ିବ।
କେତେଟା
ଆଉ
ଏଟା ସରିଲା କି?
ରଡରେ ଖାଲି ଫଟୋଟା ତା ଉପରେ ରହିବ, କେହି ଜାଣିହବନି
ଏ ଲୁଗାଟା କେତେ କଣ ଦେଖ।
ଆହୁରି ଭିତରେ ଅଛି।
ଆସିଲେ ଦେଖିବେ ଲୁଗା।
ମାନେ ଏତେ ଚିରା ବାହାର କଲା, ମୁଁ ଏତେ ଚିରା ହେଲେ କେମିତି ହବ? ତାପରେ ଫ୍ରଣ୍ଟ ଭିତରେ ପୁଣି ଆହୁରି ଅଛି।
କାହିଁକି? ନାଇଁ, ଆମ ଦୋକାନ।
ଏମିତି କଣ ହେଇଛି? ଫୁଲ ହେଇଯାଇଛି ପୁରା ଭିତର ତକ ପିମ୍ପୁଡ଼ି କାମୁଡ଼ା ଭଳିଆ। ସେଇଟା ଯୋଉ କହିଦେଲା ନା, ସେ ଏକଦମ ଭାବିନିଅ ସେ ସବୁ ଜାଗା ତାଠୁ ଉପରେ ତୁମେ କିଛି କହିଲା ମାତ୍ର ତୁମକୁ କାମ
କହିଲା ଖାଲି କହିଲା ସରି ପରେ ମିଶେଇ
ଭାଇନା, ରେଞ୍ଜ କେତେ ଆସିବ?
ଏ ଅଛି। ସେମାନେ ନିଶ୍ଚୟ ଜଗିବେ ସେ ଜିନିଷଟା କୋଉଠି କାହିଁକି ମିସପ୍ଲେସ୍ ହେଇଛି, କାହିଁକି ସେ କାହିଁ
ଖାଲି ଗଲା ସରି ପରେ
କାଗଜ
ଏସବୁ ଜିନିଷ ସେମାନେ ଏସବୁ ଜିନିଷକୁ ଜଗିବେ, ୟାନେ କିଛି କରିବେ ୟାନେ ତ
ଏତେ ବଡ଼ ଚିରା ଅଛି, ଆମେ ଫଟୋ ଉଠେଇଲୁ।
ତାର ଉତ୍ତର ବି କିଛି ଦେବ, କିଛି ଉତ୍ତର।
ଥାଉ, ଥାଉ।
କରିସ୍ମା ଯୋଉଟା କହୁଛି ସେ ତାକୁ ନିଶ୍ଚୟ ସେଇଠୁ।
ଆଉ କଣ କଲର୍ ଅଛି ଦେଖ।
ପୁରା ଏତେ ବଡ଼ ଓସାରରେ ପୁରା କଟିଯାଇଛି, କହିଲା ଟିକେ ଲାଗିଛି, ଟିକେ ଲାଗିଛି ଭାଇ, ଏଇଟା ମୁଁ କେମିତି ବିକ୍ରି କରିବି?
ଆଉ କିଛି ନାହିଁ ଭାଇନା? ମୁଁ ସେଇଟା
1.5 ଟଙ୍କା ନେଉଛ ନା, ତାକୁ ପୁରା ଟେଲର ପୁରା କାଟିଦେବ।
ଭାଇନା, ଆଉ କିଛି ନାହିଁ?
ପୁରା ପୁରା ଫାଳେ ଟିକେ ଲାଗିଯିବ।
ହବ ଭାତ ଖାଉଛ କଣ ସରିବନି? ଆମେ ବି ବୁଝୁଛୁ ନିଶ୍ଚୟ ଭୁଲ।
କହିବା କଥା କଣ କି, ଯଦି ତମେ ଚିରା ପସନ୍ଦ କର, ସବୁବେଳେ ଗୋଟେ କଥା କହୁଛି, ତମେ ତ ନବ ଲୋକ।
କମ୍ପାନୀର ବହୁତ ଖାଇ ଚାଲାକ ହେଇଗଲେଣି। କଣା ଅଛି, ତା ଉପରେ ଷ୍ଟିକର ବାଡ଼େଇ ଦଉଛନ୍ତି।
ଏଇଠି ରହିବ ଆଉ
ଆଉ ଗୋଟେ ସାଇଡରେ ପୁଣି କଲର କଣ ନୁହଁ ସେଇଟା।
ପୁରା
ତଳେ ଆଉ ମାନେ ତା ଭିତରେ କାହାକୁ ଲାଭ ବି ସମସ୍ତଙ୍କର ଆସିଯିବ, ସେଇଟା ହଁ, ସେ ଜିନିଷଟା ଅସମ୍ଭବ।
ଜଗୁଛନ୍ତି, କମ୍ପାନୀ ବାଲା ବି ବହୁତ ଜଗୁଛନ୍ତି। ସେ ଟାଇମ୍ରେ ଆଜ୍ଞା ଜଗୁଛନ୍ତି 8ଟାରୁ 10ଟା ପର୍ଯ୍ୟନ୍ତ। ଏଇଟା ତ କ'ଣ ମାନେ ବହୁତ ରେୟାର କେସ୍ରେ ଏଇଭଳିଆ ଭିତରେ ପଡ଼ିଯିବ। ଆଉ ସେଇଟା ଦୋଷ ହେଉଛି ଫୋଲ୍ଡିଂ କଲା ତାର ଯେତେବେଳେ ଲକ୍ଷ୍ୟ ପଡ଼ିଯିବ, ସେ ତାକୁ ଛାଡ଼ୁନାହିଁ। ସେ ଅଲଗା ପକେଇଦେବି, ସେଇଟା ସେ ଦେଖୁଛି 5 ପିସ୍ ପକେଇଦେବି, 5 ପିସ୍
ହେଲା କପଡ଼ା।
ସେଇଟା ହେଇଗଲା। ସେଇଟା ତା ଭିତରେ କମ୍ପାନୀର ବି ଦୋଷ ନୁହେଁ, ଯିଏ ପ୍ରିଣ୍ଟିଂ କଲା ତାର ବି ଦୋଷ ନୁହେଁ। ଦୋଷ ପରେ ଇଏ ସବୁ ପରେ ବାହାରିବ।
ଆରେ
କୋଉଠି କଲର୍ କେମିକାଲ କେତେବେଳେ କ'ଣ ମାନେ ସରିଗଲା ପରେ ଯେତେବେଳେ ଚେଞ୍ଜିଂ ହୁଏ ନା, କିଛି ଅଂଶଟା କୌଣସି ଜିନିଷଟା ଆଗେ ପକେଇ ଦେଇଥିବ, ସେଇଟା ପରେ
ଏଇଟା ଲଗେଇଦେବି ଏଇଟା। ଏ ଜଟା ଉଠେଇକି ଏଇଟା ଫଟୋ କଲ।
ଫଟୋ ରହିବ। ସେଇଟା ସେ କେତେବେଳେ କ'ଣ ହେଇଯାଏ।
ମୋ କହିବା କଥା, ଚାଷ ସିଏ ପ୍ରେସର ପକେଇଦେଲେ, କିନ୍ତୁ ଫଳ ଆମେ ଭୋଗୁଛୁ ନା। ଆମେ କ୍ରିଟିକାଲ କଷ୍ଟମର ଗୋଟେ ଲଞ୍ଚ ପାଇଗଲେ ନେକ୍ସଟ କଷ୍ଟମର ବେପାର ବହୁତ କମ୍ପିଟିସନ୍ ବର୍ତ୍ତମାନ କମ୍ପିଟିସନ୍।
ଭାଇ, ୟାର 80 କାଟର।
ଆମ ତ ଲଗେଇଥିଲେ ଆଉ କାଟର ଆଉ କାଟର।
ସେଇଟା ଦେଖନ୍ତୁ, ଗୋଟେ ଜିନିଷ ଯାହା ପାଖରୁ ବି ନବ
ଫଟୋ ଥିଲା କେତେ? ଆଚ୍ଛା, ହଉ ତାହେଲେ ରଖିଦେ।
ଏଇଟା ଆଉ ଗୋଟେ।
ନା, କେହି ଗ୍ୟାରେଣ୍ଟି ଏଇଟା ଦେବେନି କି ସବୁ ଯାକ ବିକିବି ଆଉ ଗୋଟା ବି ଚିରା
ଆଉ ଗୋଟେ କୋଉଠି ଅଛି ଦେଖିବା।
ଗଭର୍ଣ୍ଣମେଣ୍ଟ ଖର୍ଚ୍ଚ ନା, ମୁଁ ସେଟା କହୁନି।
ପଡ଼ିବନି, କେହି ଦେଇପାରିବେନି।
ମୋ ବେପାର କହିବା କଥା ସବୁ ଚିରା ପଡ଼ିବ, ଏମିତି ଚିରା ପଡ଼ିଲେ କେମିତି କଣ କରାଯିବ?
କଲର
ସେ ଆଜି ନିଜ ଭିତରେ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ହେବା କଥା, ଆଉ ନହେଲେ କେହି
କାଇଁ ଯାହା ବି ଟିକେ ଏଇ ସକାଶେ ଆମେ ଡିସକାଉଣ୍ଟ କରୁ, ସେଟା ନୁହେଁ।
ସେ ନିଜ ଭିତରେ ଦେଖନ୍ତୁ, ବେପାରୀଙ୍କୁ ଏଇଟା ଦୋକାନୀକୁ ମିଶିକି ତା ଭିତରେ
ଆଞ୍ଚଳଟା
କମ୍ପ୍ରମାଇଜ
ଏଇଟା ପୁରା।
ବାକି କେହି କିଛି
ହଁ, ୱିଥ୍ ବ୍ଲାଉଜ ତାର ହାତ କଲର ଆସିବ।
ସେ ନୁକସାନ କରୁଛନ୍ତି। କିନ୍ତୁ କେତେଟା କାଟିବେ କି ବେପାରୀ ଗୋଟେ 20 ଟଙ୍କା ପାଇବ, 1000 ଟଙ୍କା କାଟିବ କି 20 ଟଙ୍କା କାଟିବ। ତୁମେ ବି ଦେଖନ୍ତୁ, ୟାର 100 ଟଙ୍କା ଲାଭ ପରେ ମୁଁ ନୁକସାନ କରିଥାନ୍ତି, ନୁକସାନ କରିଥାନ୍ତି 100 ଟଙ୍କା।
50-60 ଟଙ୍କା ଭାଇ କାଟିକି ଦେଇଦେବି,
ଅଧେ ମୁଁ ପାଇଗଲି, ଅଧେ ସେ କାଟିବ,
ମୂଳ ତ ପଳେଇ ଆସିବ ନା।
ଏଇଟା ଆଞ୍ଚଳଟା, ବଡି ଆକ୍ଚୁଆଲି ଏଇଟା ଟିକେ ଫେନ୍ସି ଅଛି ଏଇଟା, ଆଉ ନହେଲେ ଆଉ ଆସିବ ତ କଣ ଆସିବ ନେଇକି।
ସେଇଭଳିଆ। ଆଉ ବାକି କମ୍ପାନୀ ଉପରେ ଆମେ ଏଇ ସବୁ ଜିନିଷ କହିଲେ ସେ ଜିନିଷଟା ସେମିତି ଗୋଟେ ଗୋଟେ ଥରେ ହଉଛି 10 ପିସ୍ର ପ୍ୟାକିଂରେ 4 ପିସ୍ 3 ପିସ୍ ଲେଖା ଫଟୋ ଆସୁଛି।
ମୀନାରେ କଣ କରୁଛି?
ହଁ।
ଫଟୋରେ କଣ ବିଚାର ଆମେ କହୁଛେ କି 20 ପିସ୍ 25 ପିସ୍ ଫଟୋ ଆସିକି ପଇସା ଦିଆ ସେ ଜାଗାରେ ଆମେ ଜବରଦସ୍ତି ଆମ ବାକି ନେଇ ନେଇଯାଉ, ଆମେ ଯଦି ଜବରଦସ୍ତି ପଠେଇବା ସେ ଆଗକୁ ଭଲ
ହେଇନି।
କଣ୍ଟାକ୍ଟ ନମ୍ବର ନେଇକି ସନ୍ତୋଷ ଭାଇଙ୍କ ପାଖରେ ଜଣେ ଆସିଲି ଦୁର୍ବାଟିଆ।
ଆଚ୍ଛା, ହଁ, ଇଏ ଆଉ ଯାଉଛି। ଏ ତଳେ ରଖୁଥିଲେ ସେତେବେଳେ ଲୁଗାପଟା, ଏବେ ରଖ। ହଁ, ରହୁନ, ମୁଁ ଦେଖେ ଆଗେ। ଦେଖିପାରୁଥିବେ ଭାଇନାଙ୍କର କେତେ ବଡ଼ ଗୋଦାମ। ନେପାଳ ଶାଢ଼ୀ ବି ଏଠି ରହୁଛି ନା? ହଁ, 50ଟା। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରିବେ। ସାହୁନ ପାଇଁ ଆଣିଛି। ଲୁଗା ନେବାକୁ ଇଚ୍ଛା ଯେ, କିନ୍ତୁ ହଁ।
ଭଲ ଭଲ
ଆସ ପୁଅରେ ଟିକେ
ହଁ।
ଦେଲ 8ଟା ନେଲେ ନା ଗାମୁଛା। ଗଣୁନ ଲୁଗା, ମୁଁ ଗଣିବ ନା ଆଉ।
କହିବୁ କେତେ ହେଲା ଆଉ ଏମିତି ଗାମୁଛା ସବୁ କଣ ମୁଁ କାଟି ଦଉଛି ଏଇଟା।
ହଁ, ଗାମୁଛାଟା ଟିକେ କାଟିଦିଅ।
ଆପଣମାନେ କହିବେ ଲୁଗା କେମିତି ଲାଗୁଛି। 2, 3, 4।
ରାଗଟା ଦିଟା କିନ୍ତୁ
ପଇସା।
କାହାକୁ ନାହିଁ, ଟୋଟାଲ ନାହିଁ, କାହାକୁ ନାହିଁ।
ଛାଡ଼ି।
ନାଇଁ ନାଇଁ ନାଇଁ, ଦେଖା ହବ, ଦେଖା ଦେଖା ଦେଖା। କମ୍ପାନୀର ଫୋନ୍ ତ ଥିଲା ନା, ସାମ୍ନାରେ କହୁଥିଲେ।
ମାମା।
ବାଲା କଣ ଅଛି?